ଲୋକସଭାରେ ବଜେଟ୍ ଉପରେ ଆଲୋଚନା ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ଅନୁରାଗ ଠାକୁର ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନାମ ନେଇ ତାଙ୍କ ଜାତି ପଚାରିଥିଲେ। ଅନୁରାଗ ଠାକୁର କହିଛନ୍ତି, ଯେଉଁମାନଙ୍କର ଜାତି ଜଣା ନାହିଁ, ସେମାନେ ଜାତିଗତ ଜନଗଣନା କଥା କହୁଛନ୍ତି। ଅନୁରାଗ ଠାକୁରଙ୍କର ଏହି ବୟାନ ପରେ ବିରୋଧୀ ସାଂସଦମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ। ତେବେ ଅନୁରାଗ ଠାକୁର ନିଜ ଜବାବରେ କହିଛନ୍ତି ଯେ ସେ କାହାର ନାମ ନେଇନାହାନ୍ତି। ଅନୁରାଗ ଠାକୁରଙ୍କର ଏହି ବୟାନ ଜବାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଦେଶରେ ଯିଏ ଦଳିତ, ପଛୁଆ, ଆଦିବାସୀଙ୍କ କଥା କହୁଛି, ତାଙ୍କୁ ଗାଳିଗୁଲଜ କରିବାକୁ ପଡୁଛି। ମୁଁ ଏ ଗାଳିକୁ ଖୁସିରେ ଖାଇବି। ମହାଭାରତ ବିଷୟରେ କହିବାକୁ ଗଲେ ଅର୍ଜୁନ ଏକ ମାଛର ଆଖି ଦେଖୁଥିଲେ, ମୁଁ ମାଛର ଆଖି ମଧ୍ୟ ଦେଖିପାରୁଛି। ଆମେ ଜାତିଗତ ଜନଗଣନା କରିବୁ। ଅନୁରାଗ ଠାକୁର ମୋତେ ଗାଳିଗୁଲଜ କରିଛନ୍ତି, ସେମାନେ ମୋତେ ଅପମାନିତ କରିଛନ୍ତି, କିନ୍ତୁ ମୁଁ ସେମାନଙ୍କଠାରୁ କ୍ଷମା ମାଗୁନାହିଁ। ମୁଁ ଏକ ଲଢ଼େଇ ଲଢୁଛି ଏବଂ ମୋତେ ତାଙ୍କଠାରୁ କୌଣସି କ୍ଷମା ଦରକାର ନାହିଁ। ଏ ପ୍ରସଙ୍ଗରେ ଅଖିଳେଶ ଯାଦବ କହିଛନ୍ତି ଯେ ଆପଣ ଜାତି କିପରି ପଚାରି ପାରିବେ? ଆପଣ ଜାତି ପଚାରି ପାରିବେ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।